ଫେର ଜଲବା କାଁ ହେଲା ଯେନ ଅଛି ଖୁସିରେ ଥାଉ, ତାହାକେ ନିନ୍ଦା ବଦନାମ ନାଇଁ କରୁ ଆର୍ ବେଶୀ ବୋଲୁଥିନି।
ହଁ, ଯେନ ବି ଅଛନ୍ ଭଲ ହେଇକରି ଥାଉନ୍ କହୁନ୍ ତ।
ହଁ, କାଁ କର୍ମା ଆରୁ, ସେ ତ ବୁଝି ନାଇଁ ପାରିଲା ଆମକୁ। ଏତ୍କି ଦିନ ମୋର୍ ସାଙ୍ଗେ ରହିଲା ଯେ ତାର ବହୁତ ଧନ୍ୟବାଦ ତାହାକେ।
ହୁଁ ହୁଁ ହୁଁ।
ଛୁଆମାନେ ବି ଧନ୍ୟବାଦ କରୁଛନ୍।
ହୁଁ ହୁଁ ହୁଁ।
କିନ୍ତୁ ରହିପାରବାର ଲାୟକ ଟାନବେ ସେ।
କାଁ କର୍ମା, ତାଙ୍କର ଭିତରେ ଚେତନା ନି ଢୁକଲା, ଆଉ କାଁ କର୍ମା ସେଟା। ମଣିଷ ପଣିଆ ନି ଥେଇନି ତାଙ୍କର।
ତାର ଖୁସି କେ ଆମେ ଫେର ଛଡାଲା ପରେ କେତେ ହନ୍ତା କର୍ମା ବୋଲିକରି ଛୁଆ ମାନେ ବି ମତେ କାଲି ଶୁଣିଛନ୍ କଥା ତ।
ହଁ।
ବାପା ବେଶୀ ଆଉ ନାଇଁ ଛାଡ଼ନ ତାର ବାବଦରେ ବେଶୀ ସବୁ ଜାଣିଲି ଦୁନିଆ ଖରାପ ନାଇଁ ଭାବେ।
ହଁ ଆଜ୍ଞା, ରାଧେ ରାଧେ।
ହଁ ଆଜ୍ଞା, ନମସ୍କାର ନମସ୍କାର। କନକ ଟିଭି ତ?
ହଁ ଆଜ୍ଞା।
ହଁ ଆଜ୍ଞା, ଜାଣିଲି ଆଜ୍ଞା।
ଆଉ ଭିଡିଓ ମାନେ ତ ଦେଖୁଛନ୍ ଆଜ୍ଞା, ଆପଣ କମେଣ୍ଟ ମାନେ କରୁଛନ୍, ମୁଇଁ ଦେଖିଲି ନ।
ହଁ ଆଜ୍ଞା।
ଆଉ ଭଲ ଅଛନ୍ ଆଜ୍ଞା?
ହଁ, ହେନ୍ତା ଆଜ୍ଞା।
ଆଉ ସେଦିନ କଥା ହେଇଥିନା, ଏଟା ବି କାଟି ଛାଟି କରି ପକେଇ ଦେଇଥିନି ଏଟା ଭିଡିଓ ବନେଇକରି।
ହଁ ଆଜ୍ଞା, କାଁ ହେଲା, ଭଲ କରିଛନ୍ ଅବଶ୍ୟ।
ଆଉ ସେ ଭେଣ ଭେସର ଟିକେ କାଟି ଦେଇଥିନି ଆଉ ପକେଇ ଦେଇଥିନି।
ହଁ।
ଏଟା ଦେଖିଥିବେ କାଞ୍ଜି ଆପଣ?
ହଁ, ନାଇଁ ଆଜ୍ଞା, ମୁଇଁ ଆପଣଙ୍କର ସବୁ ଭିଡିଓ ଦେଖୁଛେଁ। ସମ୍ପୂର୍ଣ୍ଣ ଭିଡିଓ ଦେଖୁଛେଁ, କିନ୍ତୁ ଟିକେ ନିରୁତ୍ତର ରହୁଥିଲି। ମତେ ଭଲ ଲାଗଲା ବୋଲିକରି ଟିକେ କମେଣ୍ଟ ମାନେ କଲି, ଟିକେ ମତେ କ୍ଷମା କରିବେ ଟିକେ।
ହଁ, ଆମେ ଦିନେ ଟିକେ ଆମେ ଆଜ୍ଞା ବସମା ଟିକେ ଆପଣଙ୍କର ଘରେ ଟିକେ।
ହଁ, କିନ୍ତୁ ଏଟା ଟିକେ ଚରିତ୍ର, ଆଦର୍ଶ, ଗୁଣ, ଧର୍ମ, ସଂସ୍କାର ଟିକେ ନାଇଁ ଥାଇ ତା ଦିହେଁ।
ହଁ, ସେ କଥା ଛାଡୁନ, କାଁ କର୍ମା କହୁନ୍, ଯେନ୍ଟା ହେଲା ହେଲା ଆଉ।
ହଁ, ନାଇଁ, 9 କ୍ଲାସ ଫେଲ ହେ ତାପନେ।
ହଁ।
ମୁଇଁ ବିଏ କରିଛେଁ, ମୋର ଗୀତ ରଚନା ମାନେ ମୋର ଲିଖା ନାଟ ମାନେ ବି ଆମର ଅଞ୍ଚଳରେ, ମୋର ଲିଖା ଗୀତ ମାନେ ବି ମୋର ଅଞ୍ଚଳରେ ଆମର ଗୁରୁ ବୋଲି ମତେ ସଭେ ମାନୁଛନ୍ ବି।
ଆଜ୍ଞା।
ହଁ, କିନ୍ତୁ ମୁଇଁ ତ ଏତେ ନୃଶଂସ ନାଇଁ ଥାଇ ଆଜ୍ଞା। ଆପଣ ତ ସବୁ ମୋର କଥା, ମୋର ମନର କଥା ଆପଣ ତ କହିନେଲେ ଭିଡିଓ ମାଧ୍ୟମରେ ସବୁ।
ଆଜ୍ଞା।
ହଁ।
ମୁଇଁ ଆପଣଙ୍କର ସାଙ୍ଗେ କଥା ହେଲା ବେଲୁ ମତେ କେନ୍ତା ଜଣେ ହେଟା କହିଛନ୍ ଦେଖୁନ୍ ନ। ଆପଣ ସବୁବେଲେ ସପୋର୍ଟ କରୁଛନ୍ ଦୀନବନ୍ଧୁ ଆଜ୍ଞା କେ ବୋଲିକରି ପୁରା କେତେ ସେ କହିଛନ୍।
ନାଇଁ, ଆପଣ ଏନ୍ତା କାହାରି ଦେଖୁନ୍, ମୁଇଁ କେତେ କେବେ ବି ମୋର ଜୀବନରେ ମୁଇଁ ଶତ୍ରୁତା ଅର୍ଜନ ନାଇଁ କରିଥାଇ ଆଜ୍ଞା।
ହଁ।
ହଁ, କାହାକେ ଏନ୍ତା ଶତ୍ରୁତା ବୋଲିକିରି ଅର୍ଜନ ନାଇଁ କରି, କାହା ଦୁଶ୍ମନୀ ନାଇଁ ବୋଲିଥାଇ କାହାରି ମୋର ଜୀବନରେ।
ହୁଁ, ଆମେ ଏଟା ସେଦିନେ କଥା ହେଲୁ, ଏଟା କଥାବାର୍ତ୍ତା ମୁଇଁ ହେଇ ସାରିଲି ଆପଣଙ୍କର ସାଙ୍ଗେ ବେଲେ ଆମେ ଯୁଡେଇନ ଯେନ୍ ୟୁଟ୍ୟୁବର ଅଛୁ, ଆମର ଟିକେ ଚର୍ଚ୍ଚିତ ଅଛେ ବେଲେ ଯିମା ଦିନେ ଆଜ୍ଞାଙ୍କର ସାଙ୍ଗେ ବସିକିରି ଆମା ବୋଲିକିରି କଥା ହଉଥିନୁ।
ହଁ ଆଜ୍ଞା, ବହୁତ ଧନ୍ୟବାଦ, ଆସିବେ।
ଯିମା ଦିନେ ଆଉ କାହାରିର ଦୁଃଖ ସୁଖ କାହାକେ ନି ପୁରେ ଯିମା ଟିକେ, ତାଙ୍କର ଦୁଃଖ ସମୟ ଆଇଛେ, ବସି ଉଠିକିରି ଆମା ତାଙ୍କର ନ ବୋଲିକିରି।
ଆଜ୍ଞା।
ଯେ ଆଜ୍ଞା, ସେଟା କାଣା ମିଲାମୁଲି ହେଲେ ଜାତି ଜୁତା କାଣା ହେମି ବୋଲୁଥିଲେ।
ହଁ ଆଜ୍ଞା, ଆମେ ଆମର ଜାତିର ସଂସ୍କାର ହେଇସାରିଲୁନ, ଜାତି ଡାକିକରି।
ହଁ।
ଆମେ ଏକ ହେଇ ସାରିଲୁନ, ତାଙ୍କର ପରିବାର ବି ଭୀମାର ତାଙ୍କର ପରିବାର ବି ଏକ ହେଇ ସାରିଲେନ।
ସେମାନେ ବି ଛିନ୍ଦେଲେନ।
ହଁ, ତାର ମା ଏଙ୍ଗନେ ଛିଆଁ ବୋଲୁଥିଲେ। ମୋର ବର୍ଷଲା ମାନେ ବନ୍ୟା ଦୁଇ ତିନି ଲୋକ ମତେ ଫୋନ କରିଥିଲେ।
ବେଲେ ସେମାନେ ବି ଛାଡିଦେଲେ, ଇନୁ ବି ଛଡେଇ ଗଲା ବେଲେ ସେମାନକେ ବିପଦ ହେଇଗଲା ଇହାଦେ ଆଜ୍ଞା, ଗଲା ବେଲେ ଯାଇଛନ୍ ସିନେ।
ଶୁଣନ୍ତୁ ଆଜ୍ଞା, ମୋର ଜୀବନରେ ମୁଁ 17 ବର୍ଷ ମୋର ଜୀବନ ଯାପନ କରିଛି ମୁଇଁ ତାର ସାଙ୍ଗେ। ମୋର ଜୀବନରେ ମୁଇଁ ତାହାକେ କେତେବେଲେ ବି ଏନ୍ତା ଘୃଣା କି ଛଳନା କି କେନ୍ତା ଏନ୍ତା ବିଶ୍ୱାସଘାତ କି ଏନ୍ତା ପିଟା ମରା ନୃଶଂସ ହିସାବରେ କିଛି ନାଇଁ କରି। ବହୁତ ସେମାନେ ଠକୁଛନ୍। ଦେଖୁନ୍, ମୁଇଁ ଆଜ୍ଞା ସମୟ ସେଟା ମୁଇଁ ଖୋଲିକିନା ବାଜେ ଆଜ୍ଞା। ତାହାକେ ତେଲ ବି ମକେ ସମୟ ସେଟା ମୁଇଁ ପାଏନ୍ ବି ଦୁହାରେ ଚଲବରା ପକଡ଼ି ଘିନି ଆନେ, ଚାହା ବି ବନେ, ସମୟ ସେନେ ଭାତ ରାନ୍ଧେ, ନାଇଁ ରାନ୍ଧି ପାରିଲେ ହୋଟେଲ ନ ଆନି ଆଜ୍ଞା।
ହେତ୍କି କରିକରି ବି ମନକେ ନିଆ ହେଲା କହୁନ୍।
ସବୁବେଳେ ତଥାପି ବି ତାର ଖରାପ ଭାଷା ଆର୍ ବ୍ୟବହାର ଲାଗିନି ମୁଇଁ ଟିକେ ବହୁତ ଦୁଃଖୀ ଦେଲି ଆଜ୍ଞା। ହଁ, ଦେଖୁନ୍ ଆମର ପରିବାରରେ ଆମେ ତ ପୂଜାରୀ ଲୋକ। ହଁ, ପୂଜା ପାଠ, ଜଲସେଇ, ରୁଦ୍ରାଭିଷେକ, ଚଣ୍ଡୀପାଠ, ବିହା ବର୍ପଣ ଆମର କର୍ମ ଆଜ୍ଞା। ହଁ, ମୁଇଁ ବି ଇହାଦେ ସେ ଜୟନ୍ତୀ ମଙ୍ଗଳା କାଳୀନୁ କବଚ କିଲ ଗଳଗଲ ପଞ୍ଜିକା ସୂତ କ୍ଷମା ପ୍ରାର୍ଥନା ସୂତ ତକ ଚଣ୍ଡୀପାଠ ବହି ମୋର ମୁଖସ୍ଥ ଅଛି।
ହଁ, ଆଉ କେନ୍ସି ପୂଜା ପାଠ ମୁଇଁ ନାଇଁ ଜାନେ ବୋଲି କଥା ନାଇଁ ନ।
ବିହା ବରପନ ବି କରି ଯାଏସନ୍ କେଁ?
ହଁ ଆଜ୍ଞା, ମୋର ବାପା 10 ଥର 12 ଥର ବିହା କରି ଗଲେନ। ହଁ, ମୋର କାକା ବି ବିହା କରି ଗଲେନ, ମୋର ଭାଇ ବି ବିହା କରି ଯାଏସି।
ଆପଣ ଯାଏସନ୍ କେଁ?
ହଁ, ମୁଇଁ ବି ଥାନିକେ ବିହା କରି ଯାଇଥିଲି। କିନ୍ତୁ କୀର୍ତ୍ତନ ଜଗତକେ ମୁଇଁ ଏଇଟା ମୂଲ କରିଥିଲି ଆଜ୍ଞା କୀର୍ତ୍ତନ।
ଆପଣ ତ କଥାବାର୍ତ୍ତା ହଉଛନ୍, ଆଉ ଗୁଟେ କଥା କହିଥିତେ ଆଜ୍ଞା କହୁଥିଲେ, କାଣା ଆଜ୍ଞା କହିନି, ସେମାନେ କହୁଛନ୍ ସେ ପଲାଲେ ତ ପଲାଲେ ମ୍ୟାଡମ, ଛୁଆ ମାନକେ ହେଲେ କୀର୍ତ୍ତନ ଶିଖେଇଥିତେ। ନାଇଁ, ସେଟା ଇହାଦେ ମୁଡ ଅଲଗା ଅଛି ଆଜ୍ଞା, ସେଟା ପଛେ କହେମା ବୋଇଲି ମୁଇଁ।
ନାଇଁ ଶୁଣୁନ୍, ମୋର୍ ଛୁଆ ଗୁଟେ ଯେନ୍ଟା ଅଛି ଆମର୍ ଗାଁ ଉପରେ ପସନ୍ଦ ଅଛି। ବୋଇଲେ ଇ କୀର୍ତ୍ତନ ଜଗତକେ ଗଲା ମାତ୍ରକେ ଯେନ୍ ଆମର ଯେନ୍ କଲଙ୍କଟେ ଲଗେଇ ନେଇଛେ ତାର୍ ମାଟା, ଏଥିର୍ ଲାଗି ଆମକୁ ଟିକେ ଡର ଲାଗୁଛେ ଆଜ୍ଞା।
ହଁ, ହେଟା ଡର ତ ହେବା ନ। ମତେ କହିଲେ ହେନ୍ତା ଯେ ରହୁନ୍ ଆଜ୍ଞା, ଆମେ ଗଲେ କଥା ହେମା ତାଙ୍କର ସାଙ୍ଗେ କହିଲି ମୁଇଁ।
ନାଇଁଲେ ମୋର୍ ଛୁଆ ବି ବହୁତ ବଢିଆ ଗାନା ଗାଏସି। କିନ୍ତୁ ମୋର୍ ଛୁଆ ମାନେ ବି ତାର୍ ମା କେ ବହୁତ ଘୃଣା କଲେନ।
ଇନକେ ବି ଅନେକ ଥର ଆସିଛନ୍ ନି ଆଜ୍ଞା ଆମର ଝାରବନ୍ଧ କେ ଆପଣ?
ହଁ, ଯାଇଛୁ ଆଜ୍ଞା ଝାରବନ୍ଧ ଆମେ। ତାପରେ ଇଆଡେ ଆମର କାଁ ନାମ ସେ ମଶାନ କୁଣ୍ଡା। ତାପରେ ନୂଆପଡା ଟାନୁଆଟ, ପାଇକମାଲ ପାସେ କାଁ ଗାଁ ଗୋଟେ ଅଛି, ସେଟା ବି ସୋର୍ ନାଇଁ ହେବାର୍ ମୋର୍। ପଦମପୁର ବନିଆ ଥର ଦେଇଛୁଁ। ପାଲିଦେହି, କୁସୁମିସରା। ଆରୁ ଇହାଦେ କାଣା ହଉଛି କି ସଙ୍ଗୀତ ବାବଦରେ ବି ମୋର ଟିକେ ଚେନ୍ନାର ଅଭିଜ୍ଞତା ଅଛି ବୋଲୁନ୍ ତ, ଜହର ମୁଇଁ ହେଠିକି କଳାକାର ତ ନୁହେଁ ସେ। ହଁ, ତାଲ ମାତ୍ରା ଗାନା ହଉ କି ଇଣ୍ଡିଆନ କ୍ଲାସିକାଲ ମ୍ୟୁଜିକ ସଙ୍ଗ ହଉ, ରାଗ ଗୁଜରୀ, ଭୈରବୀ, ଦରବାରୀ, ମଳୟକେତୁ, ମେଘମଲ୍ଲାର, ଏଟା ମାନେ ଛାଡିକରି ଶାସ୍ତ୍ରୀୟ ସଙ୍ଗୀତ, ବେଦାନ୍ତ ସଙ୍ଗୀତ ଉପରେ ବି ଟିକେ ଆମର ପରିବାରର ଧର୍ମ ବୋଲୁନ୍ ତ। ମୁଇଁ ଟିକେ ପାଞ୍ଚ ପଇସା ଜାଣିଛି ଆଜ୍ଞା।
ହଁ, ଆମେ ବି କଳାକାର ଲାଇନ ଲୋକ ମାନେ କିନି ଆଜ୍ଞା ବୋଇଲେ ଟିକେ ଚଲ କରସି ଆଜ୍ଞା ଏନ୍ତା କଥା ମାନେ ଶୁନଲେ।
ହଁ, ତାପରେ ମୋର ଲିଖା ଲୁଖି ଗାନା ଆମର ମ୍ୟାଡାମ କହୁଥିଲା, ଆର୍ ବି 15-20 ଖଣ୍ଡ ଗାଁ ଲୋକ କୀର୍ତ୍ତନ କରୁଥିଲେ ମୋର ଲିଖା ଗାନା ଥି। ଆଉ ମୋର ଲିଖା ନାଟ ବି କରିଛନ୍।
ଆଉ କାଣା ଗାଁର ଲୋକେ ଗୁରୁ ଗୁରା କାଣା ଆନଲେ କି କାଣା ଆଜ୍ଞା?
କାହାକେ?
ନାଇଁ, ଗୁରୁ ଗୁଟେ କେନୁ ଆନବେ ଆଉ ଫେର କୀର୍ତ୍ତନ ଚଲାବେ କହୁଥିଲେ, ସେ କଥା ହେଇଥିଲା ଯେ।
ନାଇଁ ଆଜ୍ଞା, ଶୁଣନ୍ତୁ, ଆମର ପରିବାରରେ ଦେଖୁନ୍, ମୁଇଁ ଗୋଟେ ଗୁରୁ, ମୋର ବାପା ଗୋଟେ ଗୁରୁ, ମୋର ମାମୁଁ ଗୁରୁ, ମୋର ମଉସା ଗୁରୁ, ମୋର କାକା ଗୁରୁ। ଆମର ପରିବାର, ଆମର ସମାଜ ଭିତରେ ତ ବଢିଆ ଗୁରୁ ଅଛୁ ଆମେ, କାହାକେ ଗୁରୁ ଆନବି ଆରୁ?
ନାଇଁ, ଲେଡିଜ ଗୁରୁ ଆନବେ କାଣା କହୁଛେଁ।
ଲେଡିଜ ଗୁରୁ ତ ହେନ୍ତା ନାଇଁ ନ ଆଜ୍ଞା। ଆଜ୍ଞା, କୀର୍ତ୍ତନ ଗୋଟେ ଜିନିଷ ଏନ୍ତା ଜିନିଷ ଏ, ଆମର ଭଗବାନ କେ ପାଇବାର ଲାଗି ଯେନ୍ ନଅଟା ବାଟ ଅଛି, ନବଧା ଭକ୍ତି ଯେନ୍ ବୋଲସନ୍, ସେ ଭିତରେ କୀର୍ତ୍ତନ ଗୋଟେ ହଉଛି ବାଟ। ଏଇ ଜିନିଷଟା ମୁଇଁ ତାର ଚାଲିଚଳନ, ଚରିତ୍ର, ବ୍ୟବହାର, ଆଦର୍ଶ ଜିନିଷଟା ସବୁ ମୁଇଁ ଦେଖିକରି ତାକେ ମୁଇଁ ଟିକେ ଭଲ ଦିଗଦର୍ଶନ ଦେଇଥିଲି ତାକେ, ଗୋଟେ ସଂସ୍କାର ମାର୍ଗରେ ଟିକେ ଚାଲବା ବୋଲିକରି। କୀର୍ତ୍ତନଟା ମୂଲ କରି କରି ଲୋକ ବାକ ସବୁ ଛୁଲେଇ ଛୁଲା କରି ହତା କରିଥିଲି। କିନ୍ତୁ କୀର୍ତ୍ତନରେ ବେଶିଆ ଗାନା ମାନେ ଗେଇ ବସେ ତାର ମନେ ମନେ। ତୁମେ ମୋର ମୁଁ ତୁମର ଜନମ ଜନମ ସାଥୀ, ସାଥୀ ଆଜି ମିଲିଗଲା ଏ ଜନଇ ରାତି, ଏ ପୁନେଇ ରାତି, ଏନ୍ତା ଗାନା ମାନେ ଗାଇବାର କାଣା ଅଛି ଆଜ୍ଞା?
ହଁ, କୀର୍ତ୍ତନ ଥି ହେନ୍ତା ଗାନା ନି ଗାଇବାର କଥା ନି।
ମୁଇଁ ଏନ୍ତା ଜିନିଷ ମାନଙ୍କୁ ବ୍ରେକ୍ କରେ। ତାପରେ ତାର ମା ଗୋଟେ କହିଛନ୍ ଯେ କିଏ ଗୋଟେ ଟଷ୍ଟରିଟେ ଧରେଇଲେ ହେ ପିଲା କାହିଁ ପଇସା ଧରଲା, କାଁ ହେଲା ଏ ତୋର ସାଙ୍ଗେ କାଁ ରିସ୍ତା ଅଛି ତାର ସାଙ୍ଗେ, ଏନ୍ତା ଧନ୍ଦା କରୁଥିଲେ ଆଜ୍ଞା। ଯେନ୍ 17,000 22,000 ଟଙ୍କା ପୁରସ୍କାର ପାଏ ଜଣେ ତ ନାଇଁ ଦିଏନି।
ଜଣେ ଆଉ ଥୋଡେ ଦେବେ କାଁ ଏତେ ଏତେ ପଇସା ଆଜ୍ଞା?
200 400 ଲୋକ ପୁରସ୍କାର ଦିଅନ୍। ହେନ୍ତା ଯଦି ମୁଇଁ ଅବିଶ୍ୱାସ କରୁଥିଲି ତାକେ ଆଜ୍ଞା, ମୁଇଁ ମୋର ସରଳତା କେ ସେ ମୋର ଦୁର୍ବଳତା ଭାବଲା।
ବିଲକୁଲ ବିଲକୁଲ।
ହଁ, ତାର ଦିହେଁ ଚରିତ୍ର ଆଦର୍ଶ ବଲବା ଜିନିଷଟା କି ସଂସ୍କାର ବଲବା ଜିନିଷଟା କିଛି ନାଇଁ। ଅଳ୍ପ ବିଦ୍ୟା ଭୟଙ୍କର ନାଇଁ ବୋଲସନ୍ କି?
ପଛେ ପସ୍ତାବେ ଯେ କାଣା ହେବା, ପସ୍ତାଲେ ବି କିଛି ନି ହୁଏନ।
କହିଲି ଆଜ୍ଞା, ସେ ପସ୍ତଉ କି ନାଇଁ ପସ୍ତଉ, ତାର ଆଜ୍ଞା ଚରିତ୍ରହୀନା ନାରୀ ସମାଜ କେ, ଘର ଦ୍ୱାର କେ, ପରିବାର କେ, ଛୁଆ ପିଲା କେ, ସମ୍ମାନ କେ, ଏଇ କେନ୍ସି ଜିନିଷ କେ ନାଇଁ ଦେଖେ ଆଜ୍ଞା। ହଁ।
ସେ ଖାଲି ସାମ୍ନା କେ ଦେଖିକରି ଚାଲୁଛନ୍ ନା, ଭବିଷ୍ୟତ ଦେଖି ନି ପାରନ୍ କି ଅତୀତ କେ ନି ଦେଖି ପାରନ୍ ସେମାନେ।
ଇହାଦେ ବିହା ହେଇସାରିଲା ପରେ ମୁଇଁ ତାର ମା ବି ହେ, ତାର ବୁଆ ବି ହେ, ତାର ଭାଇ ବି ହେ, ତାର ସବୁ କିଛି ହେ।
ବୋଲେ ଏଟାକେ ମୁଇଁ ଭଲ ବାଟେ ଚାଲବା ବୋଲିକିରି ଏଟାକେ ମୁଇଁ ତ ଅବଶ୍ୟ ଜାନୁଥିଲି, କିନ୍ତୁ ଇତାର ହେନ୍ତା ଆଧ୍ୟାତ୍ମିକ ଭାବନା ଟିକେ ତାର ଉଦୟ ନାଇଁ ହେଇଥାଇ ତାର।
ହଏ, ଆଧ୍ୟାତ୍ମିକ ଚେତନା ଟିକେ ନି ଢୁକି ପାରଲା।
ହଁ ତ।
ଆଧ୍ୟାତ୍ମିକ ଚେତନା ହେଲେ ସବୁ ହେଟା ସବୁ ଗୋଟେ ଅଲଗା ଭାବନା ହେଇଯାଏସିନି ଆଜ୍ଞା।
ହଁ, କେନ୍ତା ବୋଲେ ନାରୀ ଜୀବନର ସାର୍ଥକତା କାଣେ, ସତୀତ୍ୱ କାଣେ, କି ଆତ୍ମଶୁଦ୍ଧି, ନିଷ୍ଠା, ଏଇ ଜିନିଷଟା ବାବଦରେ ତାର ଟିକେ ମୁଇଁ ତାହାକେ ବାରମ୍ବାର କହୁଥିଲି। କିନ୍ତୁ ମୁଇଁ ଯେତେ ମୋର ଆନ୍ତରିକତାର ସହ ମୁଇଁ ସିରିୟସଲି ଯେନ୍ କଥାଟେ କହେ, ସେ କଥାର ମୂଲ୍ୟ ସେ ବୁଝି ନାଇଁ ପାରେ କେତେବେଲେ।